ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ହୋପ୍ ସମସ୍ତେ ଭଲରେ ଥିବେ। ତ ଏବେ ହେଲାଣି ସକାଳର 8:30। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ସବୁ ଘରର କାମ ସବୁ ସରେଇବା, ପୂଜା, ଟିଫିନ୍ ସବୁ ସରେଇବା, ତାପରେ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ, ଆକ୍ଚୁଆଲି ବାଙ୍ଗଲୋରରେ ଏବେ ବହୁତ ବଢ଼ିଆ ପାଗ ରହୁଛି, ବହୁତ ଥଣ୍ଡା ଥଣ୍ଡା ପାଗ। ସକାଳୁ ଉଠିବାକୁ ଜମା ଇଚ୍ଛା ହୁଏନି। ମାନେ ଏମିତି ପାଗରେ, କୋହଲା ପାଗରେ କାହାକୁ ଉଠିବାକୁ ଇଚ୍ଛା ହେବ ସକାଳୁ? ଦେଖନ୍ତୁ, ମସ୍ତ ଭ୍ୟୁ ଅଛି, ପାଗ ବଢ଼ିଆ ଦେଇଛି। ଓକେ, ଚାଲନ୍ତୁ, ଠିକ୍ ଅଛି, କାମ ସାରି ଏମାନଙ୍କ ସହିତ ମିଶୁଛି। ତ ମୁଁ ଆସିଲି ଏବେ କିଚେନ୍କୁ। ଆଜି ଆକ୍ଚୁଆଲି ଆମର ବ୍ରେକଫାଷ୍ଟ ହେଉଛି କ୍ଷୀର ଆଉ କର୍ଣ୍ଣଫ୍ଲେକ୍ସ। ଆକ୍ଚୁଆଲି ଖୁସିର ପାପା କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇଲେ, ଖୁସି ଆକ୍ଚୁଆଲି କ୍ଷୀର ଆଉ ଓଟ୍ସ ଖାଇଲା। ତ ଆଜିର ଆମର ହେଉଛି ଏତିକି ବ୍ରେକଫାଷ୍ଟ। ଆଜି ଆଉ କିଛି ଅଲଗା ବ୍ରେକଫାଷ୍ଟ ବନେଇନି। ତ ଆଜି ଆମର ଲଞ୍ଚ ହେଉଛି ଭାତ, ଡାଲି, ଭଜା, ଟମାଟୋ ଖଟା, ଏତିକି ହେଉଛି ଆମର ଲଞ୍ଚ। ସୋ ମୁଁ ଆଜି ଲଞ୍ଚ ବି ସକାଳୁ ପ୍ରିପେୟାର କରିଦେଇଥିଲି, କାରଣ ସେ ଅଫିସ୍ ଯିବାର ଥିଲା ବୋଲି। ତ ଏଇଠି ମୁଁ ଆକ୍ଚୁଆଲି ମାଛମାନଙ୍କୁ ଖାଇବା ଦେଉଥିଲି। ସେମାନେ ବିଚାରା କାଲି ଖାଇବା ଖାଇନଥିଲେ, ଖାଇବା ସେମାନଙ୍କୁ ଦେଇନଥିଲେ, ସେମିତି ଭୋକରେ ଶୋଇପଡ଼ିଥିଲେ। ଆକ୍ଚୁଆଲି ମୁଁ ଦେବି କହିଲି, ପୁଣି ଖୁସିର ବାପାଙ୍କୁ କହିଲି ଦେଇଦିଅ, କିନ୍ତୁ ମନ ନାହିଁ, ତ ଖାଇବା କାଲି ଦିଆହେଇନି। ତ ଦେଖନ୍ତୁ, ଏବେ ମୁଁ ଖାଇବା ଦେଉଥିଲି, ମୋ ମାଛମାନେ କେମିତି ନିଜେ ନିଜେ ମାନେ ଖାଉଥିଲେ। ଯେତେ ବି ଆପଣ ମାନେ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ଥାଉ କି ଆପଣ କିଛି ଟେନସନ୍ରେ ଥାନ୍ତି, ଏସବୁ ଦେଖିଲେ ନା ବହୁତ ରିଲାକ୍ସେସନ୍ ଲାଗେ। ତ ମୁଁ ମୋର ଗାଧା ପାଧା ସବୁ କାମ ସାରି ଆସିଯାଇଥିଲି ଠାକୁର ଘରକୁ। ଆସିକି ପୂଜାପୂଜି ସବୁ ସାରିଲି। ତାପରେ ଏମିତି ଆମେ ମା ଝିଅ ବସି ଖେଳୁଥିଲୁ। ତାପରେ ଏଇଠି 4:30, 5ଟା ହେଇଯାଇଥିଲା। ଖୁସିର ବାପା ସେତେବେଳେ ଜଷ୍ଟ ଅଫିସରୁ ଆସିଲେ। ମୁଁ ଯାଉଥିଲି ଚା ବନେଇବା ପାଇଁ। ଏତେ ଜୋରସେ ମୁଣ୍ଡ ବଥା ହେଉଥିଲା, ତ ମୁଁ ଏଇଠି ଚା ବନେଇକି ଚା ଧରିକି ଗଲି ବାଲକୋନିରେ ବସିକି ପିଇବା ପାଇଁ ଚା ବିସ୍କୁଟ୍ ମୋର। ମାନେ ଏତେ ଜୋରସେ ମୁଣ୍ଡ ବଥା ହେଉଥିଲା ନା, ସେଠି ପୁଣି ଖୁସି ତା ସେ ବସିକି ଖେଳୁଥିଲା, କହିଲା, "ମାମା, ମାମା, ଏଇଠି ବସ, ଏଇଠି ବସ, ଏଇଠି ବସ।" ଏମିତି ଖେଳୁଥିଲୁ। ତ ଏଇଟା ଥିଲା ଆମର ଡିନର୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।